ମସଲା କୋଲ୍ଡ ଡ୍ରିଙ୍କସ୍ ଦେଇଛନ୍ତି।
ମସଲା କୋଲ୍ଡ ଡ୍ରିଙ୍କସ୍ ଦେଇଛନ୍ତି ନା ମସଲା କୋଲ୍ଡ ଡ୍ରିଙ୍କସ୍ ବନେଇମି?
ମସଲା କୋଲ୍ଡ ଡ୍ରିଙ୍କସ୍ ଦେଇଛନ୍ତି।
ମସଲା କୋଲ୍ଡ ଡ୍ରିଙ୍କସ୍ ବନେଇ ଦିଅ ମାମା, କୁହ।
ମସଲା କୋଲ୍ଡ ଡ୍ରିଙ୍କସ୍ ବନେଇ ଦିଅ।
ମସଲା କୋଲ୍ଡ ଡ୍ରିଙ୍କସ୍ ପିଇବା ପାଇଁ କାହାର ମନ ହେଇଛି?
ମୋର ହେଇଛି ଟିକେ।
କ'ଣ ପାଇଁ ଏତେ ମନ?
ଆମର ଟିକେ ଇଚ୍ଛା ହେଇଛି ବାପ ଝିଅଙ୍କର ଟିକେ ମସଲା କୋଲ୍ଡ ଡ୍ରିଙ୍କସ୍ ପିଇବୁ।
ସବୁ ଡାକ୍ତରମାନଙ୍କର ଗୋଟେ ଭିତିରିଆ ଦୋଷ, ପେସେଣ୍ଟମାନଙ୍କୁ ପୁରା ଲମ୍ବା ଚଉଡ଼ା ଭାଷଣ ଦେବେ, ହେଲେ ନିଜ ବେଳକୁ କାମରେ ଲଗେଇବେନି। କୋଲ୍ଡ ଡ୍ରିଙ୍କସଟା ଦେହ ପାଇଁ ଯେ ଜମା ବି ଭଲ ନୁହଁ, ସେ କଥା ଜାଣିକି ବି ବାବୁ ତାକୁ ଛାଡ଼ି ପାରିବେନି। ଆଉ ଗରମ ଦିନ ଆସିଲା ମାନେ ଖାସ କରି ନନଭେଜ ଖିଆ ବାର ଗୁଡାକରେ ମସଲା କୋଲ୍ଡ ଡ୍ରିଙ୍କସ୍ ଟିକେ ନିହାତି ହବ। ବେଶୀ କିଛି ନୁହଁ, ପୁରା ସାଧା ସିଧା ସିମ୍ପଲ ଉପରେ ବନା ହବ। ଆଉ ବହୁତ ନହେଲେ ବି ଢୁକେ ଦୁଇ ଢୁକ ପିଇଦେଲେ ମନ ପୁରା ଶାନ୍ତି ହେଇଯିବ। ଏଇଟା ମୋ କଥା ନୁହଁ, ମାନେ ମୋର ସ୍ୱାମୀଙ୍କ କହିବା କଥା, ଖାଇସାରିଲା ପରେ ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇଦେଲେ ତାଙ୍କର ମନ ପ୍ରାଣ ଆତ୍ମା ଶାନ୍ତି ହେଇଯାଏ। ହେଲେ ଆଜି କିନ୍ତୁ ଖାଇବା ପରେ ପିଇବାକୁ ଭୁଲି ଯାଇଥିଲି ଆଉ ବନେଇ ନଥିଲି। ଶୋଇକି ଉଠିବା ପରେ ଟିକେ ବନେଇଦେଲି। ମସଲା କୋଲ୍ଡ ଡ୍ରିଙ୍କସରେ ତାଙ୍କର ପସନ୍ଦ ଥମ୍ସ ଅପ୍, କିନ୍ତୁ ମୋର ପସନ୍ଦ ସ୍ପ୍ରାଇଟ୍। ସେଥିପାଇଁ ସେ ମୋ ପସନ୍ଦରେ ନେଇ ଆସିଛନ୍ତି। ଆଉ ଆପଣମାନଙ୍କର କୋଉ କୋଲ୍ଡ ଡ୍ରିଙ୍କସ୍ ବେଶୀ ପସନ୍ଦ, କମେଣ୍ଟରେ ନିଶ୍ଚିତ ଜଣାଇବେ। କେମିତି ଲାଗୁଛି?